ଜନନାୟକ, ଜାତିର ପିତା, ମହାନ ସ୍ୱାଧୀନତା ସଂଗ୍ରାମୀ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପବିତ୍ର ଜନ୍ମଜୟନ୍ତୀରେ ଭକ୍ତିଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରତିଥର ପରି ଚଳିତ ବର୍ଷ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ସ୍ୱଚ୍ଛତା ସହିତ ପଲ୍ଲୀ ସଭା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏଡିଓ ଦେବପ୍ରକାଶ ନାୟକ, ସରପଞ୍ଚ ଯଶୋଦା ମଲ୍ଲିକ ଏବଂ ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ। ପଞ୍ଚାୟତରେ ସମସ୍ତ ପ୍ରକାରର କାମ ଯେମିତି ସ୍ୱଚ୍ଛତା ସହିତ କରାଯିବ, ତାହା ସଭାରେ ଆଲୋଚନା କରିଥିଲେ। 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହେବା ସହିତ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ଜୀବନଜ୍ୟୋତି ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାନ୍ତ ମଲ୍ଲିକ, ବାବୁଲି ଦାସ, ସସ୍ମିତା ନାୟକ, କୌଶଲ୍ୟା ସେଠୀ, ପ୍ରଜ୍ଞା ପରମିତା ମହାପାତ୍ର, ଗୀତାଞ୍ଜଳି ନାୟକ ଉପସ୍ଥିତ ରହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଇଥିଲେ।
ସାର୍, ଟିଆର୍ ନ୍ୟୁଜକୁ ସ୍ୱାଗତ। ଆଜି ପହଞ୍ଚିଥିଲୁ ପାଳିଆବିନ୍ଧା ପଞ୍ଚାୟତରେ।
ନମସ୍କାର।
ଏ ଯେଉଁ ପାଳିଆବିନ୍ଧା ପଞ୍ଚାୟତରେ ଆଜି ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଏ ଯେଉଁ ପଲ୍ଲୀ ସଭା କରାଯାଇଛି, ଏଥିରେ ମୂଳ ଉଦ୍ଦେଶ୍ୟ କ'ଣ ଆଉ ମୂଳ ଲକ୍ଷ୍ୟ କ'ଣ? ଆପଣଙ୍କ ପରିଚୟ ସହିତ।
ନମସ୍କାର, ମୁଁ ଦେବପ୍ରକାଶ ନାୟକ, ଏଡିଓ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଆୟୋଜନ କରାହେଇଛି, ଏହାର ମୂଳ ଲକ୍ଷ୍ୟ ହେଉଛି ମାନେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଓ ପିଆର୍ ମେମ୍ବରମାନଙ୍କୁ ନେଇ ଏକ ଗ୍ରାମସଭା ଅନୁଷ୍ଠିତ ହେବ। ଏହି ଗ୍ରାମସଭାରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ର ଖସଡ଼ା ପ୍ରସ୍ତୁତ କରାଯିବ, ବାର୍ଷିକ ଖସଡ଼ା ପ୍ରସ୍ତୁତ କରାଯିବ। କେମିତି ଆଗାମୀ ଦିନରେ ସେଇ ଖସଡ଼ାକୁ ନେଇକି ମାନେ ସ୍ୱଚ୍ଛତା ଭିତରେ କାର୍ଯ୍ୟକ୍ରମ କରିହେବ, ଇଏ ବୈଠକର ହେଉଛି ମୂଳ ଲକ୍ଷ୍ୟ।
ଟିଆର୍ 24 ନ୍ୟୁଜକୁ ସ୍ୱାଗତ। ମ୍ୟାଡ଼ାମ୍, ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣଙ୍କ ପଞ୍ଚାୟତରେ ଯେଉଁ ସ୍ୱଚ୍ଛତା ଏବଂ ପଲ୍ଲୀ ସଭାର ଆୟୋଜନ କରାଯାଇଛି, ଶହ ଶହ ମହିଳା ଏବଂ ଲୋକମାନଙ୍କୁ ନେଇ ଯେଉଁ ଆୟୋଜନ କରାଯାଇଛି, ଏଥିରେ ମୂଳ ଉଦ୍ଦେଶ୍ୟ କ'ଣ ଆଉ ମୂଳ ଲକ୍ଷ୍ୟ କ'ଣ? ଆପଣଙ୍କ ପରିଚୟ ସହ ପ୍ରଦାନ କରନ୍ତୁ।
ମୁଁ ଯଶୋଦା ମଲ୍ଲିକ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛତା ହିଁ ସେବା। ସ୍ୱଚ୍ଛତା ଯେଉଁମାନେ ନିଜ ଲାଟ୍ରିନ୍ ଯିବ, ଲାଟ୍ରିନ୍ରେ ମଳତ୍ୟାଗ କରିବ, ବାହାରେ ମଳତ୍ୟାଗ କରିବନି, ଘର ଦ୍ୱାର ସଫା ରଖିବ, ରାସ୍ତାଘାଟ ସଫା ରଖିବ। ସେଥିପ୍ରତି ଆମର କାଲି ଗୋଟେ ପ୍ରୋଗ୍ରାମ୍ ହୋଇଥିଲା। କାଲି ସେଇ ପ୍ରୋଗ୍ରାମରେ ଆମର ସବୁ SH ମା ମାନେ ଆସିଥିଲେ। SH ମା ମାନେ ଆସି ଆମର ସ୍ୱଚ୍ଛତା କେମିତି ଭଲ କିନା ଗାଁ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ଆମ ଗାଁର ରାସ୍ତାଘାଟ ସବୁ ସଫା ହେଇଥିଲା। ଆଜି ସେହି ପରିପ୍ରେକ୍ଷୀର ଆମର ଗାନ୍ଧିଜୀଙ୍କ ଜନ୍ମଦିନ ଅବସରରେ ଆମର ଆଜି ଗୋଟେ ଗ୍ରାମସଭା ଅନୁଷ୍ଠିତ ହେଉଛି ପଞ୍ଚାୟତର। ସେଇଠି ତାଙ୍କର ଗ୍ରାମବାସୀ ଏବଂ ଆମର ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ ସମସ୍ତେ ଯୋଗ ଦେଇଛନ୍ତି। ସେମାନଙ୍କର ଯେତିକି ଅସୁବିଧା ସୁବିଧା, କାହାର କ'ଣ ଦରକାର, ଗାଁ ମାନଙ୍କର କ'ଣ ଭଲ ମନ୍ଦ ସବୁ ଆମର ଗୋଟେ ୟାକୁ ହୁଏ, ଲେଖା ହୁଏ। ଲେଖା ହେଲା ପରେ ଆମେ ତାକୁ ପଞ୍ଚାୟତର ବର୍ଷ ସାରାର ଯେତେବେଳେ ଆମର GPDP ହୁଏ, ସେଇଥିରୁ ଆମର ନେଇ ଆମେ ତାକୁ କାର୍ଯ୍ୟକାରୀ କରୁ ଏବଂ ଲୋକମାନଙ୍କର କାମ କେଉଁ ଭଳିଆ ହେବ ସୁରୁଖୁରୁରେ ସେଇ ପ୍ରତି ଧ୍ୟାନ ଦେଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।